ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ, SCS autonomous college ତରଫରୁ BA BEd ଏବଂ BSc BEd admission ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟି ରହିଛି। ତ ସାଙ୍ଗମାନେ, ଆମେ ଡିଟେଲରେ ଜାଣିବା ଏବଂ ତା ସହିତ ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ, ସେ ବିଷୟରେ ବି ଆମେ ଡିଟେଲରେ ଜାଣିବା। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ମୁଁ ଏହାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରି ରଖିଛି, scscollege.nic.in। ତ ଏଇଠି ଆପଣମାନେ ଦେଖିପାରିବେ, ଯାହାକି ନୋଟିସ୍ ବୋର୍ଡ଼କୁ ଯାଇକି admission notice for 4 year integrated BA BEd ଏବଂ BSc BEd। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସମସ୍ତ କିଛି ଡିଟେଲରେ ଦିଆଯାଇଛି ଅଫିସିଆଲ ନୋଟିଫିକେସନରେ, ଯାହାକି 4 year integrated BA BEd ଏବଂ BSc BEd for the session 2021 ଏବଂ 25 ପାଇଁ ରହିଛି, ଯାହାକି ଏହାର ଅନଲାଇନ୍ ଆବେଦନଟି ଷ୍ଟାର୍ଟ ହୋଇଯାଇଛି 8 ସେପ୍ଟେମ୍ବରରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 11:55 PM ପର୍ଯ୍ୟନ୍ତ ରହିଛି। ଏବଂ ଆପ୍ଲିକେସନ୍ ପ୍ରୋସେସ୍ ଯାହାକି ଅନଲାଇନ୍ ମାଧ୍ୟମରେ ରହିବ ଏବଂ ପେମେଣ୍ଟ ଆପଣମାନେ କରିବେ, ଯାହାକି 500 ଟଙ୍କା ରହିଛି ଆପ୍ଲିକେସନ୍ ଫର୍ମର, ଯାହାକି ସମସ୍ତ କିଛି ଅନଲାଇନ୍ ମାଧ୍ୟମରେ କରିପାରିବେ ଅଫିସିଆଲ ୱେବସାଇଟ୍ରେ scscollege.nic.in କିମ୍ବା ORGରେ। ଓକେ, ତ ଏ ସମସ୍ତ କୋର୍ସେସ୍ ଯାହାକି ଏଠି ଆପଣ ଦେଖିପାରୁଛନ୍ତି, ଯାହାକି ଇନଫର୍ମେସନ୍ ବ୍ରାଉଚରରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ରହିବ। Okay, total number of seat ଦେଖନ୍ତୁ, 100 ରହିଛି, ଯାହାକି BA BEd ପାଇଁ ଆପଣଙ୍କ 50ଟି ସିଟ୍ ରହିଛି, ଯାହାକି ଆର୍ଟ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ BSc BEd ପାଇଁ ବି 50ଟି ସିଟ୍ ରହିଛି, ଯାହାକି physical science plus other science କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବଂ ଏଠି ଆପଣମାନେ ଇଣ୍ଟରଚେଞ୍ଜ ବି କରିପାରିବେ ନିଜ ନିଜର ଷ୍ଟ୍ରିମ୍, ଯଦି ସିଟ୍ ଭ୍ୟାକେଣ୍ଟ ହେଉଛି ସେଇ ଷ୍ଟ୍ରିମ୍ରେ। ଓକେ, ଅନର୍ସ ସବଜେକ୍ଟ ଦେଖନ୍ତୁ, ଯାହାକି ଆର୍ଟ୍ସ ଷ୍ଟ୍ରିମ୍ରେ ଯଦି ଦେଖିବା, English, Odia, Sanskrit, economics, history, political science, geography ଏବଂ ଏଜୁକେସନରେ ରହିଛି। ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଦେଖନ୍ତୁ, physics, chemistry, mathematics, botany, zoology ଏବଂ ଜିଓଲୋଜି ରହିଛି। ତ ଏଠି ମ୍ୟାଥମେଟିକ୍ସ ଯାହାକି ଆର୍ଟ୍ସ ଏବଂ ସାଇନ୍ସ ସମସ୍ତଙ୍କ ପାଇଁ ହିଁ ରହିଛି। ଏବଂ ଦେଖନ୍ତୁ, ଅନର୍ସ ସବଜେକ୍ଟକୁ ଛାଡ଼ିକି ତ ଆପଣମାନଙ୍କୁ ଦୁଇଟା ସ୍କୁଲ ସବଜେକ୍ଟ ବି ରଖିବାକୁ ପଡ଼ିବ, ଯାହାକି ଦେଖନ୍ତୁ 200 mark. However, selected candidate shall have to option at least two school subject of 200 marks, ଯାହାକି ଲାଙ୍ଗୁଏଜ ସବଜେକ୍ଟକୁ ଛାଡ଼ିକି, ଇଂଲିଶ, ହିନ୍ଦୀ, ଓଡ଼ିଆ ଏବଂ ସଂସ୍କୃତକୁ ଛାଡ଼ିକି। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଯାହାକି ରହିଛି ଆପଣଙ୍କର +2 ସାଇନ୍ସ କିମ୍ବା ଆର୍ଟ୍ସରେ ଆପଣମାନେ କରିଛନ୍ତି ତ ଏଠି ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ +2 ଯଦି ସାଇନ୍ସରେ କରିଛନ୍ତି ତ ଆପଣମାନେ BSc BEd ଏବଂ BA BEd ଦୁଇଟାରେ ଆପ୍ଲିକେବୁଲ୍ ହେଇପାରିବେ ଏବଂ ଏହାକୁ ଆପଣମାନେ ସେପାରେଟଲି ଆପ୍ଲାଏ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, କୁହାଯାଏ କି selection of the candidates will be made on the basis of mark percentage of the marks from HSC and the plus 2. ତ ଆପଣଙ୍କ ମ୍ୟାଟ୍ରିକ୍ ଏବଂ +2ର ମାର୍କ ହିସାବରେ ଦେଖାଯିବ without the fourth optional. Okay, next ଏଠି କୁହାଯାଇଛି କି candidates who have passed the Upasastri are not eligible to apply for the integrated B.Ed course. She or he must have passed the Odia as MIL up to the matric level. ତ HSC level ଆପଣଙ୍କ ଓଡ଼ିଆ ସବଜେକ୍ଟ ରହିଥିବା କଥା। ନେକ୍ସଟ ରହିଛି how to obtain information brochure and application form. ତ ଯାହାକି ଆପଣମାନେ ଡାଉନଲୋଡ଼ କରିପାରିବେ, ଯେମିତି ମୁଁ ଏଠି ଡାଉନଲୋଡ଼ କରିଛି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ scscollege.nic କୁ ଯାଇକି। ଓକେ, how to apply ଯାହାକି ଗୋ ଟୁ ୱେବସାଇଟ୍। ତ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠି ଆପଣମାନେ ଆପ୍ଲାଏ କରିବେ। ପ୍ରିଣ୍ଟ ଦ CF। ତ ଆପଣମାନେ ଯାହା ବି ଆପ୍ଲାଏ କରୁଛନ୍ତି ତ ସେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିନିଅନ୍ତୁ, ଯାହାକି ଆପଣଙ୍କ ଆଡ଼ମିସନ୍ ସମୟରେ ଯାହାକି ଆପଣଙ୍କୁ ଦେବାକୁ ପଡ଼ିଥାଏ। ଏବଂ ଏଇଟା ସମସ୍ତ ହେଉଛି ଯାହାକି ଓନ୍ଲି ଦ କମ୍ପ୍ୟୁଟର ଜେନେରେଟେଡ୍ ଯାହାକି common application form shall be accepted ଏଠି କୁହାଯାଉଛି। ଓକେ, କୌଣସି ପ୍ରକାର ଟାଇପ୍ ହେଇଥିଲେ ସେଠି ଏଲିଜିବୁଲ୍ ହେଇପାରିବେ ନାହିଁ, ଆକ୍ସେପ୍ଟ କରାଯିବ ନାହିଁ। ପେମେଣ୍ଟ ଫି ଯାହାକି 500 ଟଙ୍କା ରହିଛି, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ after the completion of the application form. ତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଯାହାକି ଅପସନ୍ ଦିଆଯିବ, ସେଠି ପେ ବଟନ୍କୁ ଆପଣମାନେ ଯାଇକି କରିପାରିବେ, ଯାହାକି ରିଡାଇରେକ୍ଟ ଟୁ ଆପଣଙ୍କ ଯାହାକି UCO bank ଆପଣଙ୍କ ରହିଛି। ପେମେଣ୍ଟ ଗୋଟିଏ through the ATM cum debit card, credit card, net banking, ଏଇସରେ ଆପଣମାନେ କରିପାରିବେ, ଯାହାକି ଆଭେଲେବୁଲ୍ ରହିଛି ଏହି ପୋର୍ଟାଲରେ। ତ ସେ ପୋର୍ଟାଲର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଖେଇଦେବି, ଅଫିସିଆଲ ୱେବସାଇଟ୍ ହିଁ ଦିଆଯାଇଛି। ତ କୌଣସି ପ୍ରକାର ଆପଣଙ୍କର ଯାହାକି ଯେମିତିକି ଦେଖନ୍ତୁ ପେମେଣ୍ଟ ଫେଲିଓର ପେଣ୍ଡିଂ ରହୁଛି, ତ ଆପଣମାନେ ୱେଟ୍ କରନ୍ତୁ 48 ଆୱାର ଏବଂ ତାପରେ ଆପଣମାନେ ଏଠି କଣ୍ଟାକ୍ଟ କରିପାରିବେ, ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ତ ଯଦି ସକ୍ସେସଫୁଲ୍ ଆପଣଙ୍କ ହେଇଯାଇଛି ତ ଆପଣମାନେ ପ୍ରିଣ୍ଟ ବି କରିନିଅନ୍ତୁ, ଯାହାକି ଆପ୍ଲିକେସନ୍ ଫର୍ମ ଆଡ଼ମିସନ୍ ସମୟରେ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଓକେ, ନେକ୍ସଟ ରହିଛି ପବ୍ଲିକେସନ୍ ଅଫ୍ the merit. ତ ମେରିଟ୍ ଲିଷ୍ଟ ଯାହାକି ଆପଣମାନେ କେବଳ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। No intimation letter will be send to the candidates. Okay, hostel facility next କୁହାଯାଇଛି କି hostel seat may be provided subject to availability the seat on the basis of merit and distance. ତ ଆପଣଙ୍କ ମେରିଟ୍ ବେସିସ୍ ଏବଂ ଆପଣ କେତେ ଦୂରରୁ ଆସୁଛନ୍ତି ସେଇ ହିସାବରେ ଦେଖିକି ଆପଣଙ୍କର ହଷ୍ଟେଲ ଆପଣମାନଙ୍କୁ ସିଟ୍। ନେକ୍ସଟ କୁହାଯାଇଛି କି ଆପଣଙ୍କର କୋର୍ସେସ୍ ଫି, ଯାହାକି ଏଡ଼ିସନାଲ୍ ଆପଣଙ୍କୁ 5,000 ଟଙ୍କା ଦେବାକୁ ପଡ଼ିଥାଏ ଇଣ୍ଟିଗ୍ରେଟେଡ୍ BEd admission ପାଇଁ ଏବଂ 40,000 ଟଙ୍କା ଯାହାକି ଆପଣଙ୍କର କୋର୍ସେସ୍ ଫି ରହିଛି। ଓକେ, ତ ଏସରେ ଆପଣମାନେ କରିପାରିବେ। ନେକ୍ସଟ ନୋଟ୍ ଆପଣଙ୍କୁ କୁହାଯାଇଛି କି the college admission fee and the additional fee towards the integrated B.Ed admission 5000 are non refundable. ତ ଏଇଟା ରିଫଣ୍ଡେବଲ୍ ହେବନି। ନେକ୍ସଟ କୁହାଯାଇଛି କି the courses fee is non refundable. However, if a candidate wishes to leave the institution or the B.Ed courses before the last day of the admission, courses fee will be refunded after the deduction of 3000 towards processing charges. ତ ଯଦି ଆପଣମାନେ ଲାଷ୍ଟ ଡେଟ୍ ଆଗରୁ ଯଦି ଆପଣମାନେ କଲେଜକୁ ଛାଡ଼ୁଛନ୍ତି, ତ ଆପଣଙ୍କ 3000 ଟଙ୍କା ଯାକେ ଛାଡ଼ିକି ଆପଣମାନେ ସମସ୍ତ କିଛି ପାଇପାରିବେ, ଯାହାକି ପ୍ରୋସେସିଂ ଚାର୍ଜେସ୍ ଆପଣମାନଙ୍କଠୁ ନିଆଯାଉଛି। If a candidate wishes to leave the institution or the B.Ed course on the or after, ତ ଯଦି ଆପଣମାନେ ଲାଷ୍ଟ ଡେଟ୍ ଆଫ୍ଟର ଯଦି ଆପଣମାନେ ସେଠି ଲିଭ୍ କରୁଛନ୍ତି କଲେଜକୁ, ତ ଆପଣମାନଙ୍କୁ ଦେବାକୁ ପଡ଼ିବ, he or she has to pay the entire course fee for 4 years. ତ 4 ବର୍ଷର ଏଣ୍ଟାୟାର ଫି ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ଓକେ, ନେକ୍ସଟ କୁହାଯାଇଛି କି document to be submitted with the application form. ତ ଆପ୍ଲିକେସନ୍ ଫର୍ମରେ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ ଦେଖନ୍ତୁ। All the candidates are required to submit the self attested photos copy. ତ ଆପଣଙ୍କ ଫଟୋ କପି ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ସେଲ୍ଫ ଆଟେଷ୍ଟେଡ୍ କରିକି। ଏବଂ ଦେଖନ୍ତୁ, ନେକ୍ସଟ କୁହାଯାଇଛି କି ଆପଣଙ୍କର ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି, ପ୍ଲସ୍ ଟୁର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହିଛି ଏବଂ certificate of headmaster of the school to the effect that he or she has pass the HSC, ଯାହାକି CLC ଆପଣଙ୍କ ରହିଥାଏ। ଓକେ, ନେକ୍ସଟ କୁହାଯାଇଛି କି ଆପଣଙ୍କ ରେସିଡେନ୍ସିଆଲ ସାର୍ଟିଫିକେଟ୍ ହେଉଛି, କାଷ୍ଟ ସାର୍ଟିଫିକେଟ୍ ହେଉଛି, PS certificate ହେଉଛି। ତ ଏଥିରେ ଆପଣଙ୍କୁ ଦିଆଯାଇଛି ex service certificate in case of the son of the daughter, spouse of the ex serviceman from the ଜିଲ୍ଲା ସୈନିକ ବୋର୍ଡ଼। ଓକେ, ତ ଏଥିରେ ଆପଣଙ୍କୁ ଦିଆଯାଇଛି, ଯାହାକି ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ with the application form. Okay, ଦେଖନ୍ତୁ, ନେକ୍ସଟ କୁହାଯାଇଛି କି ନୋଟ୍ରେ, if a candidate does not appear personally or fail to submit the relevant document at the time of the document verification, then his or her candidature will summarily rejected. ତ ଯଦି ଆପଣମାନେ ଯାଇପାରୁନାହାନ୍ତି କିମ୍ବା ଆପଣମାନେ ଡକୁମେଣ୍ଟ ସବମିଟ୍ କରିପାରୁନାହାନ୍ତି ଡକୁମେଣ୍ଟ ଭେରିଫିକେସନ୍ ସମୟରେ, ତ ଆପଣଙ୍କ ଆଡ଼ମିସନ୍ କ୍ୟାନସଲ୍ ହେବାର ଚାନ୍ସେସଟି ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ଏଠି କୁହାଯାଇଛି କି ଆପଣଙ୍କର ଫି ଷ୍ଟ୍ରକ୍ଚର ବିଷୟରେ। ତ ଯାହାକି ଦେଖନ୍ତୁ, ଟୋଟାଲ୍ ଫି ଯଦି ଦେଖିବା, ଦେଖନ୍ତୁ, 45,000 ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏଠି କେଉଁ କେଉଁ ଫି ଆପଣମାନଙ୍କଠୁ ନିଆଯାଉଛି, ଆପଣମାନେ ଏଠି ଚେକ୍ କରିପାରିବେ। ତ ଏଠି ଡିଟେଲ୍ ଆପଣଙ୍କୁ ଦିଆଯାଇଛି, ଦେଖନ୍ତୁ, ସମସ୍ତ ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀ ପାଇଁ। ତ ଜେନେରାଲ ବଏଜ୍ମାନଙ୍କ ପାଇଁ ଯଦି ଦେଖିବା, ଦେଖନ୍ତୁ, 45,000। ତ ସମସ୍ତଙ୍କ ପାଇଁ ହିଁ 45,000 ଏଠି ଦିଆଯାଇଛି ଟୋଟାଲ୍ ଯଦି ଦେଖିବା। ଓକେ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଆପଣମାନେ ଏହାକୁ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିବେ, scscollege.nic.inରେ। ଏଠି ଆପଣମାନେ ଦେଖିପାରିବେ, ଯାହାକି ଦେଖନ୍ତୁ, apply online for integrated B.Ed 2021 ଏବଂ 25 ପାଇଁ ରହିଛି। ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିଲା ପରେ ଦେଖନ୍ତୁ, application form for admission into ଯାହାକି ଆପଣଙ୍କ 4 year integrated BA B.Ed ଏବଂ BSc B.Ed ପାଇଁ ରହିଛି। ତ ଆପଣମାନେ ଏଠି ଫାର୍ଷ୍ଟ ଚୁଜ୍ କରିବେ କି କେଉଁଠି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। Candidates are to required to apply BA B.Ed and BSc B.Ed separately. ତ ଯଦି ଆପଣମାନେ ସାଇନ୍ସ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତ ଯଦି ଆପଣମାନେ ଦୁଇ ଷ୍ଟ୍ରିମ୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସେପାରେଟଲି ଆପ୍ଲାଏ କରିବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରିବେ, ଯାହାକି ଆପଣମାନେ ସିଲେକ୍ଟ କରିବେ। ନେକ୍ସଟ ଦେଖନ୍ତୁ, upload the your self attested ଆପଣଙ୍କ ଫଟୋ, ଯାହାକି ରିସେଣ୍ଟ ପାସପୋର୍ଟ ସାଇଜ୍ ଏଠି କୁହାଯାଉଛି। ତ ଏଠି ଆପଣ ଚୁଜ୍ ଫାଇଲ୍ କରିକି ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପ୍ଲିକାଣ୍ଟସ୍ ନେମ୍। ତ ନେମ୍ ଅଫ୍ the ଆପ୍ଲିକାଣ୍ଟସରେ ଆପଣଙ୍କ ନିଜ ନିଜର ନାମ ଦେବେ, ଯାହାକି ଆପଣଙ୍କର ମ୍ୟାଟ୍ରିକ୍ ହିସାବରେ ଆପଣଙ୍କ ସମସ୍ତ କିଛି ହେଇଥାଏ। ତାପରେ ଫାଦର୍ସ ନେମ୍ ରହୁଛି, ମଦର୍ସ ନେମ୍ ରହୁଛି, ଗାର୍ଡ଼ିଆନ୍ ନେମ୍ ରହୁଛି। ତାପରେ ଅକୁପେସନ୍ ଅଫ୍ ଫାଦର୍ସ ରହୁଛି। ଏଠି ଆପଣମାନେ ସିଲେକ୍ଟ କରିପାରିବେ, ଯାହାକି government service, business, private sector, public sector, cultivation, retired and other. ତ ଏସରେ ଆପଣ ସିଲେକ୍ଟ କରିପାରିବେ, ଯାହାକି ମଦର୍ସ ଅକୁପେସନ୍ ଏଠି କୁହାଯାଉଛି, ଅକୁପେସନ୍ ଅଫ୍ ମଦର୍ସ। ନେକ୍ସଟ ଦେଖନ୍ତୁ, occupation of guardian if parents are not alive. Okay, ତ ଏଠି ଆପଣମାନେ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ରହୁଛି ଜେଣ୍ଡର। ତ ଜେଣ୍ଡର ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର ରହିଛି। ମାରିଟାଲ ଷ୍ଟାଟସ୍, ଯାହାକି ମେରିଡ୍ ଏବଂ ଅନମେରିଡ୍ ରହୁଛି। ରିଲିଜନ୍ ଦେଖନ୍ତୁ, ସମସ୍ତ ଏଠି ଦିଆଯାଇଛି, ଆପଣମାନେ ଏଠି ସିଲେକ୍ଟ କରିପାରିବେ। ନ୍ୟାସନାଲିଟି ଦେଖନ୍ତୁ, ଇଣ୍ଡିଆନ୍ ଏବଂ ଅଦର ରହିଛି। ତାପରେ ମଦର ଟଙ୍ଗ, ତ ଆପଣଙ୍କର ମଦର ଟଙ୍ଗ କ'ଣ ରହିଛି, ସେ ହିସାବରେ ଆପଣ ଦେବେ। ଡେଟ୍ ଅଫ୍ ବାର୍ଥ, ଫାର୍ଷ୍ଟ ଆପଣମାନେ ଡେ ରହୁଛି, ତାପରେ ମନ୍ଥ ରହୁଛି, ଏଠି ଇୟର୍ ରହିଛି। ତ ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ age on the 15 October 2020, ତ ଆପଣମାନଙ୍କୁ କେତେ ବର୍ଷ ରହୁଛି, ସେ ହିସାବରେ ଏଠି ଆପଣମାନେ ଦେବେ। ତାପରେ ରହୁଛି କ୍ୟାଟେଗୋରୀ। ତ ଆପଣ ଦେଖନ୍ତୁ, general, SC, ST, OBC, SEBC, PS ରହୁଛି, ଗ୍ରୀନ୍ କାର୍ଡ଼ ରହୁଛି, SM। ତ ଏସରେ ଆପଣମାନେ ଏଠି ଦେଇପାରିବେ। ନେକ୍ସଟ ଦେଖନ୍ତୁ, ୱେଟେଜ୍। ତ ଯଦି ଆପଣଙ୍କ ଯାହାକି NCC certificate ରହୁଛି, ତ ଏଠି ଆପଣ ସିଲେକ୍ଟ କରିପାରିବେ, NCC A, B, C ରହିଛି। ତାପରେ ଦେଖନ୍ତୁ, NCC camp ଯଦି ଆପଣମାନେ କରିଛନ୍ତି, university level, state level, national level, international level କରିଛନ୍ତି, ତ ଏଠି ଆପଣ ସିଲେକ୍ଟ କରିବେ।
ଓକେ, ତ ଏସେ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ଯାହା ବି ଏଠି କୁହାଯାଇଛି କି ସ୍ପୋର୍ଟସ୍ ଏବଂ ଗେମ୍ସ ବୋଲି କୁହାଯାଇଛି, ତ ଏଠି ଆପଣ ଦେଇପାରିବେ। ଆଡ୍ରେସ୍ ଦେଖନ୍ତୁ, କୁହାଯାଇଛି କି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସ୍ ଦେଖନ୍ତୁ, ଆପଣମାନେ ଯେଉଁଠି ରହୁଛନ୍ତି ବର୍ତ୍ତମାନ, ଯାହାକି ସେଇଟା ଦେବେ। ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କ ଯାହା ବି ରହିଛି, ସେ ଦେବେ। ଫାର୍ଷ୍ଟ ଆପଣଙ୍କ ନେମ୍, ତ ଆପଣଙ୍କ ନିଜ ନିଜର ଏଠି ନାମ ଦେବେ। ଓକେ, ତାପରେ ସିଓ। ସିଓ ମାନେ ହେଉଛି ଏଠି କେୟାର ଟେକର। ତ କେୟାର ଟେକର ମାନେ ଦେଖନ୍ତୁ, ଯଦି ଆପଣମାନେ କୌଣସି ଭଡ଼ା ଘରରେ ରହୁଛନ୍ତି, ତ ସେଇ ଭଡ଼ା ଘରର ମାଲିକର ନାମ ଏଠି ଦେଇପାରିବେ। ଫାର୍ଷ୍ଟ ଆପଣଙ୍କ ନିଜ ନାମ ଦେବେ, ତାପରେ ସେମାନଙ୍କ ନାମ ଦେବେ, ଯେମିତିକି ଯାହା ବି ଆପଣଙ୍କ ପାଖକୁ ଯିବ ତ ଆପଣମାନେ ବହୁତ ଜଲ୍ଦି ପାଇପାରିବେ, ମାନେ କୌଣସି ପ୍ରୋବ୍ଲେମ୍ ହେବନି। ତ ସେଇପାଇଁ ଯାହାକି ଆପଣଙ୍କର ସିଓ ଏଠି ରହିଥାଏ। ତାପରେ ଆପଣଙ୍କ ଭିଲେଜ୍ ନାମ ରହୁଛି, ପୋଷ୍ଟ ଅଫିସ୍ ରହୁଛି, ତାପରେ ପୋଲିସ ଷ୍ଟେସନ ରହିଛି, ଡିଷ୍ଟ୍ରିକ୍ଟ ରହିଛି, pincode, contact number, email ID। ତ ଏଥିରେ ଆପଣମାନେ ସମସ୍ତ କିଛି ଦେବେ, ଯାହାକି ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID, ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ୟୁଜ୍ କରୁଛନ୍ତି, ଯାହାକି ଚାଲୁ ରହୁଛି, ସେଇଟା ଆପଣମାନେ ଦେବେ। ଏକାଡେମିକ୍ କ୍ୟାରିୟର, ତ କ୍ୟାରିୟର ଦେଖନ୍ତୁ ଆପଣଙ୍କର ରହୁଛି ଫାର୍ଷ୍ଟ ଆପଣଙ୍କର ମ୍ୟାଟ୍ରିକ୍, ଯାହାକି HSC ରହୁଛି, board of the examination, board of the university ଆପଣ ଦେବେ। ତାପରେ year of the passing, division ଆପଣଙ୍କର ରହୁଛି, କେଉଁ ଡିଭିଜନ୍ ଆପଣଙ୍କର ରହିଛି, ତାପରେ କେତେ ମାର୍କ ଆପଣମାନେ ସିକ୍ୟୁର କରିଛନ୍ତି, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ ଆପଣଙ୍କ କେତେ ରହୁଛି, ସବଜେକ୍ଟ ଆପଣମାନେ କେଉଁ କେଉଁଟା ରଖିଥିଲେ। ତ ଏଇଥିରେ ଆପଣମାନେ ଏଠି ସିଲେକ୍ଟ କରିବେ। ଓକେ, ତ ଦେଖନ୍ତୁ, ଏଠି ଆପଣମାନେ ଯଦି କ୍ଲିକ୍ କରିଦେଉଛନ୍ତି, ତ ଏଠି ଆପଣମାନେ ସିଲେକ୍ଟ ଆସିଯାଉଛି, ତ ଏଠି ଆପଣମାନେ ଟାଇପ୍ କରିପାରିବେ। ଓକେ, ତ ନେକ୍ସଟ +2ର ସେଇଥିରେ ଆପଣ ଏଠି ଦେବେ। ନେକ୍ସଟ ରହୁଛି whether pass Odia as MIL up to the HSC level। ତ ଏଠି ଦେଖନ୍ତୁ, ଆପଣଙ୍କୁ ମଷ୍ଟ କୁହାଯାଉଥିଲା, ତ ଏଠି ଆପଣ ୟେସ୍ କରିପାରିବେ। ଓକେ, ଯଦି ନୋ ବି ଅଛି, ତ ଆପଣ ନୋ କରିବେ। ଯାହା ବି ଏଠି ହେବ ଆପଣ ଜାଣିପାରିବେ। ଓକେ, ନେକ୍ସଟ ରହୁଛି list of the document uploaded। ତ ଯେମିତିକି ଦେଖନ୍ତୁ, ଆପଣମାନେ ଜାଣିପାରିଛନ୍ତି, ଆପଣଙ୍କ ମ୍ୟାଟ୍ରିକ୍ର ମାର୍କସିଟ୍ ଆପଣଙ୍କର ରହିଛି, ତାପରେ +2ର ରହିଛି, ସିଗ୍ନେଚର୍ ଆପଣମାନଙ୍କୁ ଏଠି ଦେବାକୁ ପଡ଼ୁଛି, ସିଗ୍ନେଚର୍ ଯାହାକି ଆପଣଙ୍କର ଡକୁମେଣ୍ଟ। ତାପରେ upload the scan copy of the certificate, ଯାହାକି claiming of the reservation SC, ST, PH, ଯାହା ବି ଆପଣଙ୍କର ରହିଛି। ନେକ୍ସଟ ରହୁଛି upload the scan copy of the weightage। Okay, all the weightage certificate be uploaded in one PDF। ତ ଯାହା ବି ଆପଣଙ୍କର ରହିଛି, ସବୁ ଆପଣମାନେ ଗୋଟେ PDFରେ ଦେବେ ଏବଂ upload the Odia pass certificate, ଯାହାକି other than the BSc Odisha। ତ ଏଇସରେ ଆପଣମାନେ ଦେବେ ସମସ୍ତ କିଛି ଏବଂ ସବମିଟ୍ ଫର୍ମ ଏଠି କରିପାରିବେ। ଓକେ, ତ ସମସ୍ତ କିଛି ଆପଣମାନେ କରିଲା ପରେ ଯାହାକି ଆପଣମାନେ ପେମେଣ୍ଟ ଫି ଆସିବ, ଆପଣମାନେ ଏହାକୁ କରିପାରିବେ। ତ ସାଙ୍ଗମାନେ, ଏଇଟା ସମସ୍ତ କିଛି ନୋଟିଫିକେସନ୍ଟି ରହିଥିଲା, ଯାହାକି SCS college ତରଫରୁ ରହିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ତ thank you friends, thank you for watching।